Odia film Love in London ମଧ୍ୟ ହାଉସଫୁଲ୍ ଚାଲିଛି। ଅନୁଭବଙ୍କ ଫିଲ୍ମ ଦେଖିବାକୁ ଦର୍ଶକଙ୍କର ଭିଡ଼ ଜମୁଛି। ଏହା ସହିତ ରଜ ହୋଇଥିବାରୁ ହଲ୍ରେ ଦର୍ଶକ ଭିଡ଼ ଜମାଉଛନ୍ତି। ଦୀର୍ଘ ଦିନ ପରେ ଅନୁଭବଙ୍କର ଫିଲ୍ମ ହଲ୍କୁ ଆସିଥିବାରୁ ଦର୍ଶକ ବେଶ୍ ପସନ୍ଦ କରୁଛନ୍ତି।
6 ବର୍ଷ ହେଲାଣି ତ ଭାଇର ଆସିନଥିଲା, ବୋଧେ ଆମେ ଅପେକ୍ଷା କରିଥିଲୁ। କିନ୍ତୁ ଫିଲ୍ମ ରଜରେ ପଡ଼ିବ ଭାଇର, ଭାଇଜାନର, ଆଉ ବୋବାଲ କରିବ। ସିଏ ବି ବୋବାଲ କରିଛି ମହାରାଜାରେ। ବହୁତ ବହୁତ ସୁପର ଡୁପର ହିଟ୍ ଭାଇର ଫିଲ୍ମ। ଯେହେତୁ ଆମର ମାଟି ପରମ୍ପରା ଓଡ଼ିଆ, ସବୁ କିଛି ଓଡ଼ିଆ, ଆମର ଓଡ଼ିଆ ଫିଲ୍ମ କେମିତି ଦେଖିବା ଭଲ ପାଇବେ। ଏମିତି ଦିନ ଆସିବ ଓଡ଼ିଆ ଫିଲ୍ମ ଚାଲିବ ଆଉ ହିନ୍ଦୀ ଫିଲ୍ମ ବି ବ୍ୟାନ୍ ହେବ। ସୁପର ହିଟ୍ ଭାଇ, ସୁପର ଡୁପର ହିଟ୍।
ଭଲ ଲାଗୁଛି, ଫ୍ୟାମିଲି ସାଙ୍ଗେ ଦେଖି ହେବ, ଷ୍ଟୋରି ଅଛି। ଫିଲ୍ମ ହଲ୍ରେ ବସି ଦେଖିବାକୁ ଏଇଟା ଗୋଟେ ମାନେ ଫ୍ୟାମିଲି ସାଙ୍ଗେ ଦେଖିବାକୁ ଏଇଟା ଗୋଟେ ଭଲ ଲାଗୁଛି। ଭଲ ଷ୍ଟୋରି ଅଛି, ଭଲ ପାଇବା ଉପରେ ହେଇଛି। ପୁରା ତ ହାଉସଫୁଲ୍। ମୁଁ ତ ଦେଖି ମାନେ ଆଜି ଟିକେଟ୍ ବୁକ୍ କଲାବେଳକୁ ମୁଁ ବାଉଳା ହେଇଗଲି ଯେ ଆଜି ପ୍ରଥମ ଧାଡ଼ିରେ ମୁଁ ଟିକେଟ୍ ପାଇଲି, ମାନେ ପୁରା ପ୍ୟାକ୍। ଅନୁଭବଙ୍କ ପାଇଁ ମୁଁ ଏତିକି ଚାହୁଁଛି, ସିଏ ଏଇ ଫିଲ୍ମ ମାଧ୍ୟମରେ ସେ ଟିକେ ବ୍ୟାକ୍ କରି ଆସନ୍ତୁ, କାରଣ ସିଏ ହିଁ ବ୍ୟାକ୍ କଲେ ଓଡ଼ିଆ ଫିଲ୍ମ ବ୍ୟାକ୍ କରିବ, ନହେଲେ ପାରିବନି।